କୋରାପୁଟ ପୋଲିସ ପରେଡ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ସଂଗ୍ରାମୀର ମାଟି କୋରାପୁଟ। ଏ ମାଟିରେ ନିଆରା ଢଙ୍ଗରେ ଏହି ଐତିହାସିକ ଦିବସକୁ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାର ପାରମ୍ପରିକ ନୃତ୍ୟ ଓ ଜୀବନଶୈଳୀକୁ ପ୍ରଦର୍ଶିତ କରିଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳନୀ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ଏ ମାଟିରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ଲଢୁଆ ବୀର ପୁରୁଷ ଜନ୍ମଗ୍ରହଣ କରିଥିଲେ। ଆଜି ଭଳି ଦିନରେ ଭାରତ ମାତାର ସେମିତି ସଂଗ୍ରାମୀଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି ଅତିଥି।
ଏ ଐତିହାସିକ ଦିବସ, ଯେଉଁ ଦିନରେ ଦେଶର ବୃହତ୍ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଏହି ଦିନଟିକୁ ଆମେ ସମସ୍ତେ ସ୍ମରଣ କରିବା ଦିନ ଆସିଛି। ଦେଶ ସ୍ୱାଧୀନ ହେଲା ପରେ ଦେଶକୁ ଚଳାଇବା ପାଇଁ ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଥିଲା, ଯେଉଁ ସମ୍ବିଧାନରେ ଦେଶର ସମସ୍ତ ନାଗରିକକୁ ସମାନ ଅଧିକାର, ମୌଳିକ ଅଧିକାରକୁ ସୁନିଶ୍ଚିତ କରୁଛି ସମ୍ବିଧାନ, ଏଭଳି ବ୍ୟବସ୍ଥା ଯେତେବେଳେ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ଆର ବ୍ୟବସ୍ଥା ହେଇଛି।
ରାସ୍ତାରେ ନାଚି ନାଚି ଗଣତନ୍ତ୍ର ଦିବସ ପାଳନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ବୀରପୁରୁଷଙ୍କର ବେଶକୁ ପରିଧାନ କରି ରାଜରାସ୍ତା ଏବଂ ସାହି ସାହିରେ ଦେଶାତ୍ମକ ବୋଧକ ଗୀତର ତାଳେ ତାଳେ ନାଚିଛନ୍ତି। ବିଦ୍ୟାଳୟ ପକ୍ଷରୁ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ବିଦ୍ୟାଳୟ ତଥା ଦେଶର କୋଣ ଅନୁକୋଣରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ଚାଲିଛି। ଏହି ଅବସରରେ ଆମ ବିଦ୍ୟାଳୟ ଏକ ନିଆରା ଢଙ୍ଗରେ ଏ ଦିବସକୁ ପାଳନ କରୁଛୁ। ପିଲାମାନଙ୍କ ମନରେ ରହିଥିବା ଦେଶପ୍ରେମ ଭାବନାକୁ ଜାଗ୍ରତ କରି ସେମାନେ ବନ୍ଦେ ଉତ୍କଳ ଜନନୀର ସଙ୍ଗୀତର ତାଳେ ତାଳେ ସେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ନାଚି ଏ ପରିକ୍ରମା କରୁଛନ୍ତି।
ଏଇ ନିଆରା ଢଙ୍ଗରେ ଆମେ ସମସ୍ତେ କିଛି ମାନେ ଭଲରେ ନାଚିଲୁ ମଧ୍ୟ। ଲୋକମାନେ ସବୁ ଆନନ୍ଦ ସହିତ ଦେଖିଥିଲେ ଏବଂ ଉତ୍ସାହିତ ମଧ୍ୟ ହେଉଥିଲେ। ବୁଲିଲୁ ଏବଂ ଏଇ ବୀରପୁରୁଷମାନଙ୍କ ପାଇଁ, ବୀରପୁରୁଷଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଆଜି ଭାରତ ମଧ୍ୟ ସ୍ୱାଧୀନତା ଲାଭ କରିପାରିଛି।
ସେହିଭଳି ବାରିପଦା ରିଜର୍ଭ ପୋଲିସ ପଡ଼ିଆଠାରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। 35ଟି ଟ୍ରୁପ୍ ପରେଡ କରିଛନ୍ତି। 3ଟି ପ୍ରଜ୍ଞାପନ ମେଢ଼ ଭାଗ ନେଇଥିଲେ।
ବହୁତ ଖୁସିର ସହିତ ଏ ଦିବସ ଆମେ ପାଳନ କରିଛୁ। ସମ୍ବିଧାନର ବହୁତ କିଛି ଆମେ ଶିଖିବାକୁ ପଡ଼ିବ। ସମ୍ବିଧାନ ସମୟ ସମୟରେ ନିଜକୁ ସୁଦୃଢ଼ ମଧ୍ୟ କରିଛି। ଜିଲ୍ଲାବାସୀଙ୍କୁ ମୁଁ ଏତିକି ରିକ୍ୱେଷ୍ଟ ରହିବ, ଆମେ ସମ୍ବିଧାନର ନିୟମ ଅନୁସାରେ ଚଲିବ, ସମ୍ବିଧାନ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ପାଳନ କରିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ସମସ୍ତଙ୍କ, ଯେଉଁଟା ଛୋଟ ଗରିବ ଲୋକଠୁ ଆରମ୍ଭ କରିକି ଉପର ସମସ୍ତଙ୍କୁ ଆମର ସମ୍ବିଧାନର ଅଧିକାର ଅଛି, କିନ୍ତୁ ତା ସହିତ ଆମର ଦାୟିତ୍ୱ ବି ଅଛି।
ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏ ଅବସରରେ ଜିଲ୍ଲା ପୋଲିସ, ହୋମଗାର୍ଡ, ଏନ୍ସିସି ଏବଂ ବିଭିନ୍ନ ସ୍କୁଲ କଲେଜର ସ୍କାଉଟର ମୋଟ 42ଟି ଦଳ ପରେଡ କରିଛନ୍ତି। ଏହା ସହିତ ଷ୍ଟାଡିୟମରେ 16ଟି ପ୍ରଜ୍ଞାପନ ମେଢ଼ ଗଢ଼ିଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତଙ୍କର ସହଯୋଗରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ଏବଂ ଯେଉଁ ମାଟିରେ ଯେଉଁ ବିଷୟକୁ ନେଇ ଆମେ ଗର୍ବ ଅନୁଭବ କରୁଛୁ, ତାହାକୁ ବିକଶିତ କରିବାର ବର୍ତ୍ତମାନ ସମୟ ଆସିଛି। ସେ ପ୍ରକାର ପରିପ୍ରେକ୍ଷୀରେ ଆମେ ଆଜିର ଦିନରେ ଶପଥ ନେବାର ଆବଶ୍ୟକ ଅଛି। ମୋ ପାଇଁ, ମୋ ମାଟି ପାଇଁ, ମୋ ଜିଲ୍ଲା ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ ଆଜି ସଂକଳ୍ପର ସମୟ ଆସିଛି।
ମଝି ଚିଲିକାରେ ଉଡ଼ିଲା ତ୍ରିରଙ୍ଗା। ଡଙ୍ଗା ଉପରେ ରହି ମହିଳାମାନେ ଭାରତ ମାତାର ବନ୍ଦାପନା କରିଛନ୍ତି। ହାତରେ ତ୍ରିରଙ୍ଗା ଧରି ଚିଲିକା ପରିକ୍ରମା କରିଛନ୍ତି। ପୁରୀ କୃଷ୍ଣପ୍ରସାଦ ବ୍ଲକର ଖଟିସାହି ଗ୍ରାମର ମା ବ୍ରହ୍ମଦେବତୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏପରି ଦେଶଭକ୍ତିର ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Kanak news.